ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ମୋର ଛୋଟ ବଡ଼ ଭାଇ ଭଉଣୀ ମାନେ, ଆଜି ମୁଁ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ। ସେ 1863 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ ଦତ୍ତ ତାଙ୍କ ପିତା ଏବଂ ଭୁବନେଶ୍ୱରୀ ଦେବୀ ତାଙ୍କ ମାତା ଥିଲେ। ତାଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ସେ 8 ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅନୁଷ୍ଠାନରେ ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ ସେ କୋଲକାତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିଥିଲେ। ଯେତେବେଳେ ତାଙ୍କୁ 25 ବର୍ଷ ହୋଇଥିଲା, ସେ ପରିବାର ତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ ଏବଂ ତାଙ୍କ ନାମ ସ୍ୱାମୀ ବିବେକାନନ୍ଦ ନାମରେ ପରିଚିତ ହୋଇଥିଲା। ସେ ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମଠ ଏବଂ ରାମକୃଷ୍ଣ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ସେ ଚିକାଗୋର ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ଉପସ୍ଥାପନା କରିଥିଲେ, ଯାହା ତାଙ୍କୁ ପ୍ରସିଦ୍ଧ କରିଥିଲା। ଏ ଭାରତ ବର୍ଷରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। ଦେଶବାସୀଙ୍କ ପ୍ରତି ତାଙ୍କ ଆହ୍ୱାନ ଥିଲା, ଉଠ ଜାଗୋ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ସେ 4 ଜୁଲାଇ 1902 ମସିହାରେ 39 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ। ମହାପାତ୍ର, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। 1863 ମସିହା ଜାନୁଆରୀ 12 ତାରିଖରେ କୋଲକାତାରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ବିଶ୍ୱନାଥ ଦତ୍ତ ତାଙ୍କ ପିତା ଏବଂ ଭୁବନେଶ୍ୱରୀ ଦେବୀ ତାଙ୍କ ମାତା ଥିଲେ। ବିବେକାନନ୍ଦଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅନୁଷ୍ଠାନରେ ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ସେ 25 ବର୍ଷ ବୟସରେ ପରିବାର ତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ। ସେ ତାଙ୍କ ଗୁରୁଙ୍କ ନାମରେ ରାମକୃଷ୍ଣ ମଠ ପ୍ରତିଷ୍ଠା କରିଥିଲେ। ସେ ଚିକାଗୋ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମକୁ ଉପସ୍ଥାପନା କରିଥିଲେ, ଯାହା ତାଙ୍କୁ ପ୍ରସିଦ୍ଧ କରିଥିଲା। ସେ ଭାରତରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। 4 ଜୁଲାଇ 1902 ମସିହାରେ ଶେଷ ନିଶ୍ୱାସ 39 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଦେବାଂଶୀ ରାୟ, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ତାଙ୍କ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ସେ ବିର୍ଲା ନାମରେ ପରିଚିତ। ତାଙ୍କ ପିଲାବେଳର ନାମ ନରେନ୍ଦ୍ର।
ରୂପସା ପ୍ରିୟଦର୍ଶିନୀ ନାୟକ। ସ୍ୱାମୀ ବିବେକାନନ୍ଦ 1963 ମସିହା ଜାନୁଆରୀ 12 ତାରିଖ ଦିନ ଜନ୍ମଦିନ। ସ୍ୱାମୀ ବିବେକାନନ୍ଦଙ୍କ ପିଲାବେଳ ନାମ ଦାସ। ତାଙ୍କ ପିତାଙ୍କ ନାମ ହେଲା ବିଶ୍ୱନାଥ ରଥ। ତାଙ୍କ ମାତାଙ୍କ ନାମ ହେଲା ଭୁବନେଶ୍ୱରୀ ଦେବୀ।
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ସମ୍ମାନୀୟ ସଭାପତି ମହୋଦୟ, ମୋ ପୂଜ୍ୟ ଗୁରୁଜୀ ଓ ଗୁରୁମାମାନେ ବୃନ୍ଦ, ଛୋଟ ସାନ ବଡ଼ ଭାଇ ଭଉଣୀମାନଙ୍କୁ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଅଛି।
ତାପରେ କୁହ।
ବିବେକାନନ୍ଦଙ୍କର ଜନ୍ମଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ
ଆଉ କହିବନି?
ଦିନଟିକୁ ଯୁବ ଦିବସ ରୂପରେ ପାଳନ କରାଯାଏ। କୃଷ୍ଣା ଦାସ, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। କଲିକତାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ବିଶ୍ୱନାଥ ଦତ୍ତ, ତାଙ୍କ ମା ନାଁ ଭୁବନେଶ୍ୱରୀ ଦେବୀ। ତାଙ୍କ ପିଲାଦିନର ନାଁ ନରେନ୍ଦ୍ର।